ସବୁ ଯିଏ ମେଡିକାଲରେ, ମୁଁ ନିଜେ ମେଡିକାଲରେ ପଢିଥିଲି, 2 ମାସ ପଢିଲି। ଭାଇ ଅନେଇ ନାହାନ୍ତି ପଇସା, ମାନେ ମୋର ଯେତେ ଦରକାର ଦରକାର ଯେତିକି ପଇସା ତମେ ପଚାରି ପଚାରି ଦେଇଛନ୍ତି, ମୁଁ ବି ଫୋନ କରିନି।
ଭାଇ ଭାଇ ସହିତ ସମ୍ପର୍କ ଯେମିତି ସେଭଳିଆ।
ତ 20 ବର୍ଷ ହବ ମୁଁ ଏ ଜାଗା ଉପରେ ବିଜନେସ୍ କରି ଆସୁଛି। ନାଇଁ, ସେମିତି ଡିଲିଂ କେବଳ ହେଉଛି ଗୁଡ୍ ବିହେଭ୍ ଆଉ ସର୍ଭିସ୍, ଭଲ ସର୍ଭିସ୍ ଦେବା, ୱେଲ୍ ବିହେଭ୍ କରିବା ଆଉ ଡିଲ୍ କଷ୍ଟମର ସହିତ ଭଲ ଡିଲ୍ କରିବା।
ମୋ ନାଁ ସଞ୍ଜୟ କୁମାର ନାୟକ।
ଆଜ୍ଞା ସାର୍, କଣ କହିବେ, ଓମ୍ ଟୁର୍ ଆଣ୍ଡ ଟ୍ରାଭେଲ ଆପଣ କଣ ଅଛନ୍ତି, କେତେ ଦିନ ହେଲାଣି ଜଡ଼ିତ ଅଛନ୍ତି?
ମୁଁ ଏଠି ଅଛି ବହୁତ ଦିନ ହେଲା, 10 ବର୍ଷ ହେଲା ମୁଁ ଏଠି ଡ୍ରାଇଭିଂ କରୁଛି।
ଡ୍ରାଇଭର ଭାବରେ 10 ବର୍ଷ ହେଲାଣି।
ହଁ। 10 ବର୍ଷ ହେଲା ଏଠି କରୁଛି।
ଏଠିକି କାହିଁକି ଆସିଲେ ଆପଣ? ଏତେ ସାରା ଟୁର୍ ଟ୍ରାଭେଲ ଅଛି।
ମୁଁ ଆଗରୁ କରୁଥିଲି, ଏଇଠି ମନ ହେଲା ଥରେ ମୁଁ ଗାଁକୁ ପଳେଇଥିଲି, ତାପରେ ଆସିକି ଏଠି ଭାଇଙ୍କ ସାଥିରେ ଦେଖା ହେଇକି ମୁଁ ଚଲାଉଛି 10 ବର୍ଷ ହେଲା। କୌଣସି ପ୍ରକାର ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ଚାଲିଛି। ଭଲ ରେଟ୍ରେ କଷ୍ଟମର ମାନେ ଗାଡ଼ି ନେଉଛନ୍ତି ଆଉ ପ୍ରତ୍ୟେକ ଡ୍ରାଇଭର ବି ନିଶାମୁକ୍ତ ଏଠି ସମସ୍ତେ।
ଡ୍ରାଇଭର ମାନଙ୍କ ପ୍ରତି ବିହେଭିୟର କେମିତି କଣ ମାଲିକଙ୍କର?
ନା, ବଢ଼ିଆ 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 ଅଛି। ମାଲିକଙ୍କୁ ଯିଏ ଥରେ ଟ୍ରୁଲରେ ଚଲାଏ ସେ ଛାଡ଼େନି, ସହଜେ ଛାଡ଼େନି। ଆଉ ସମସ୍ତେ
ଯଦି ଗୋଟେ କଥା ଉଠିବ ଯେ ଓମ୍ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଯୋଉ ମାଲିକ ରହିଛନ୍ତି, ଆପଣ ତାଙ୍କ ସହିତ ବିହେଭ କେମିତି କଣ ଭାଇଙ୍କର ରହେ? କେତେ ବର୍ଷ ହେଲା?
ବଢ଼ିଆ ବଢ଼ିଆ, ଏକଦମ ବଢ଼ିଆ, ଶହେ ଶହେ।
ପରିବାର ସହିତ ମାନେ ଯେମିତି ପରିବାର ସହିତ ଡିଲିଂ ଅଛି ଆମର।
ସେମିତି ଅଛି।
ପରିବାର ସହିତ ଯେମିତି ଭାଇ ଭାଇ ସହିତ ସମ୍ପର୍କ।
ଖାଲି କହିଦେଲେ ହବ କି, ଗୋଟେ ଉଦାହରଣ ଦଉନାହାନ୍ତି, କେମିତି କଣ ଆପଣଙ୍କୁ ହେଲ୍ପ କରିଥିଲେ କି କଣ?
ସବୁ କ୍ଷେତ୍ରରେ ମେଡିକାଲ
ସବୁ ଯିଏ ମେଡିକାଲରେ, ମୁଁ ନିଜେ ମେଡିକାଲରେ ପଢିଥିଲି, 2 ମାସ ପଢିଲି। ଭାଇ ଅନେଇ ନାହାନ୍ତି ପଇସା, ମାନେ ମୋର ଯେତେ ଦରକାର ଦରକାର ଯେତିକି ପଇସା ତମେ ପଚାରି ପଚାରି ଦେଇଛନ୍ତି, ମୁଁ ବି ଫୋନ କରିନି।
ଭାଇ ଭାଇ ସହିତ ସମ୍ପର୍କ ଯେମିତି ସେଭଳିଆ।
କେତେ ପଇସା ଦରକାର ସେ ଭାଇ ଚଲେଇଛନ୍ତି, ପଚାରି ନାହାନ୍ତି କେବେ କେତେ ଭଲ ହେଲାଣି ନା, ଯେବେ ଭଲ ହବ ତମେ ସେବେ ଆସିବ, ପଇସା ଫିଙ୍ଗି ଚାଲିଛନ୍ତି। ଏଇଭଳିଆ ତାଙ୍କର ସାହାଯ୍ୟ।
କଣ ତାଙ୍କ ପାଇଁ କଣ ଠାକୁରଙ୍କୁ ପ୍ରାର୍ଥନା କଣ ରହିବ?
ହଁ, ମା ଦୁର୍ଗାଙ୍କ ପ୍ରତି, ତାଙ୍କ ମା ଦୁର୍ଗା ତାଙ୍କ ପ୍ରତି ବହୁତ ଇଏ କରନ୍ତୁ, ଭଲରେ ତାଙ୍କୁ ରଖନ୍ତୁ।
ଭାଇ, ଆପଣ ପରିଚୟଟା ଟିକେ ଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ରାଧେ ରାଧେ। ମୁଁ ଓମ୍ ଟୁର୍ ଆଣ୍ଡ ଟ୍ରାଭେଲର ଏଠି ପ୍ରୋପ୍ରାଇଟର। ଆଉ ଏଠି ବିଗତ 20 ବର୍ଷ ହେବ ମୁଁ ଏ ଜାଗା ଉପରେ ବିଜନେସ୍ କରି ଆସୁଛି। ଆଉ ଏବେ ଆମର ଏଇଟା 20ତମ ଜନ୍ମବାର୍ଷିକ ଉତ୍ସବ ଟ୍ରାଭେଲର। ଆଉ ଠିକ୍ଠାକ୍ ସବୁ ଚାଲିଛି ଏବେ ଏପର୍ଯ୍ୟନ୍ତ। ଆମର ସରିଲା ପୂଜା, ଏବେ ସରିଲା, ଏବେ ପୁଷ୍ପାଞ୍ଜଳି ସରିଲା, ଗାଡ଼ି ପୂଜା ଆରମ୍ଭ ହେବ, ପ୍ରସାଦ ବି ସେପଟେ ଚାଲିଛି। ଆଉ ଠିକ୍ଠାକ୍ ଗେଷ୍ଟ ବି ସବୁ ଆସୁଛନ୍ତି, କ୍ଲାଏଣ୍ଟ ମାନେ ଆସୁଛନ୍ତି, ଆଉ ମୋ ପିଲା ବି ସବୁ ଷ୍ଟାଫ୍ ବି ମାନେ ବି ମୋର ଅଛନ୍ତି ଏ ଜାଗା ଉପରେ। ଆଉ
ଭାଇ, ଯଦି ଦେଖିବା ଅନେକ କ୍ଷେତ୍ରରେ ଅନେକ ଗୁଡ଼ିଏ ଟ୍ରାଭେଲ୍ସ ରହିଛି, ଅନେକ ମାନେ ସଂସ୍ଥା ମଧ୍ୟ ରହିଛି, କିନ୍ତୁ ଆପଣ ଏତେ ପ୍ରଶଂସା ସାଉଁଟୁଛନ୍ତି କିପରି?
ଆକ୍ଚୁଆଲି ସର୍ଭିସ୍ ହେଉଛି most important thing in the ମାନେ କଷ୍ଟମର। ତେଣୁ ଆମର ଯିଏ ଯେଉଁଠି ସର୍ଭିସ୍ ଭଲ ପାଇଲା, ସେଇଠି 100% ସେ ପ୍ରୋଭାଇଡ଼ କରିବ। ଆଉ ଆମେ ସେଇ ଷ୍ଟେବୁଲରେ ହିଁ ଚାଲିଛୁ, ଆଜି ପର୍ଯ୍ୟନ୍ତ ସେଇ ଷ୍ଟେବୁଲରେ ହିଁ ଚାଲିଛୁ। ଆଉ ଦେନ୍ ପ୍ରଭୁଙ୍କ ଜଗନ୍ନାଥଙ୍କ କୃପା, ଏପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଭଲ ଗୁଡ୍ ଚାଲିଛି, ଡିଲିଂ ବି ଠିକ୍, ସର୍ଭିସ୍ ବି ଠିକ୍। ଆଉ କୌଣସି ଜାଗାରେ ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ନାହିଁ। ଯେଉଁ ବି ଛୋଟ ମୋଟ କମ୍ପ୍ଲେନ୍ ବି ଆସେ, ଆମେ ତାକୁ ସର୍ଟ ଆଉଟ୍ ବି କରୁ, in the time sort out କରିଥାଉ ସେ ଜାଗା ଉପରେ।
ଷ୍ଟାର୍ଟିଂରୁ ଆପଣ କେତେଟା ଗାଡ଼ିରୁ ଷ୍ଟାର୍ଟ ହେଇଥିଲା?
ଗାଡ଼ି ଆକ୍ଚୁଆଲି ମୋର ବିଲକୁଲ କିଛି ନଥିଲା। ଷ୍ଟିଲ୍ ନାଉ ଏପର୍ଯ୍ୟନ୍ତ ଗାଡ଼ି ଚାଲିଛି, ପାଖାପାଖି 7-8ଟା ଖଣ୍ଡେ ଗାଡ଼ି ଚାଲିଛି। ଆଉ କଣ୍ଟିନ୍ୟୁ ଗ୍ୟାଦରିଂ ମୋ ପାଖରେ ଏବେ ମିନିମମ୍ 40 ପାଖାପାଖି ଗାଡ଼ି ଏବେ କଣ୍ଟିନ୍ୟୁ ଡ୍ୟୁଟି କରୁଛି, ରେଗୁଲାରଲି ଡ୍ୟୁଟି କରୁଛି ଏବେ।
ବିଜନେସ୍ ମାନେ ଟ୍ରାଭେଲ ଲାଇନରେ ସକ୍ସେସ୍ ହେବା ପାଇଁକା ବିଜନେସ୍ ଟ୍ରିକ୍ସ ଆପଣ କଣ ୟୁଜ୍ କରନ୍ତି?
ନାଇଁ, ସେମିତି ଡିଲିଂ କେବଳ ହେଉଛି ଗୁଡ୍ ବିହେଭ୍ ଆଉ ସର୍ଭିସ୍, ଭଲ ସର୍ଭିସ୍ ଦେବା, ୱେଲ୍ ବିହେଭ୍ କରିବା ଆଉ ଡିଲ୍ କଷ୍ଟମର ସହିତ ଭଲ ଡିଲ୍ କରିବା, ଦେନ୍ ଏତିକି।
ତ ଏବେ ସାର୍ ସେମିତି କିଛି ପ୍ୟାକେଜ ଅଛି କି, ସ୍ପେଶାଲ ପ୍ୟାକେଜ କି?
ଦଶହରା ଉପଲକ୍ଷେ ଯେତେ ମାନେ ସବୁ ଗ୍ରାହକ ମାନେ ଦେଖୁଛନ୍ତି, ମାନେ କଷ୍ଟମର ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ତ ଓମ୍ ଟୁର୍ ଟ୍ରାଭେଲ୍ସ ସେମିତି କଣ ପ୍ୟାକେଜ କଣ ରହିବ?
ପ୍ୟାକେଜ ଶୁଣନ୍ତୁ, ଆକ୍ଚୁଆଲି ସବୁ ଏଜେନ୍ସି କହିବାକୁ ଗଲେ ତ ସବୁ ଅଲଗା ଅଲଗା, ମାନେ ଅଦର ଅଦର ମାନେ ଅଲଗା ଅଲଗା ସବୁ ପ୍ୟାକେଜ ରହିଥାଏ। ତେଣୁ କେଉଁ କଷ୍ଟମରକୁ କେମିତି କାହାକୁ ସର୍ଭିସ୍ ଦିଆଯାଏ, ସେଇଟା ଆମେ ଆକ୍ଚୁଆଲି ବିଫୋର ଜର୍ଣ୍ଣିଂ ଆମେ ସେଇଟା ଡିଲ୍ କରୁ। ଡିଲ୍ କରିସାରିଲା ପରେ ଆମେ ସେଇଟା ପ୍ରୋଭାଇଡ଼ କରୁ। ଦେନ୍ ସେଇଟା କେଉଁଠି କାହାକୁ କନସିଡର କରାଯାଏ, କାହାକୁ କନସିଡର କରାଯାଏ, ସେ କନସିଡର ହିସାବରେ ସବୁ ଗେଷ୍ଟକୁ ତ ସମାନ ମାନେ ଆମେ ପ୍ରୋଭାଇଡ଼ କରିପାରୁନି ନା। ତେଣୁ କର୍ପୋରେଟ୍ ସେକ୍ଟର ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, ପ୍ରାଇଭେଟ୍ ସେକ୍ଟର ଅଛି। ତେଣୁ ସେ ଯାହା ଯାହା ସେକ୍ଟରକୁ ନେଇକି କଷ୍ଟମରକୁ ଆମେ ଡିଲ୍ କରୁ ଭାରି।
ତ ସାର୍, ଆପଣଙ୍କ କ୍ଲାଏଣ୍ଟସ୍ ଆଉ କଷ୍ଟମର ମାନଙ୍କ ପାଇଁ କଣ କହିବା ପାଇଁ ଚାହିଁବେ?
ନା, ଆକ୍ଚୁଆଲି କଷ୍ଟମର ଚାହିଁବେ ମୋ ସର୍ଭିସ୍ କ'ଣ ଆଉ ମୋ ଷ୍ଟାଫ୍ ମାନଙ୍କର କେମିତି ସର୍ଭିସ୍ ପ୍ରୋଭାଇଡ଼ ଆମେ କରୁଛୁ, ସେଇଟା କଷ୍ଟମର ହିଁ କହିବେ। ଆପଣ ଶୁଣିଲେ ତ କେମିତି ଗୋଟେ ଗୋଟେ କଷ୍ଟମର ଆସି କେଉଁ ଭଳିଆ ଆପଣଙ୍କୁ ଡିଲ୍ କରୁଛନ୍ତି, କେଉଁ ଭଳିଆ ବିହେଭ୍ କରୁଛନ୍ତି, ସର୍ଭିସ୍ ଉପରେ କେଉଁ ଭଳିଆ ପ୍ରୋଭାଇଡ଼ ଆମେ ଦେଉଛୁ, ସେମାନେ ତ ଶୁଣିଲେ। ଆଉ ମୁଁ ଆଉ ଅଧିକାଟା ଆଜ୍ଞା କ'ଣ କହିବି ଆପଣଙ୍କୁ?
ଟିକେ ପଜ ରହିବା ଗୋଟେ ମିନିଟ୍।
ସ୍ପେଶାଲ ଆନାଉନ୍ସମେଣ୍ଟ କି ରହିବ, ଅଫର କିଛି?
ଆକ୍ଚୁଆଲି ଆମର ଏଇ ଦୁର୍ଗାଷ୍ଟମୀ, ଏ ଦଶହରା ଉପଲକ୍ଷେ ଓମ୍ ଟୁର୍ ଆଣ୍ଡ ଟ୍ରାଭେଲ ତରଫରୁ ଗୋଟେ ଆକ୍ଚୁଆଲି ଡିସକାଉଣ୍ଟ ଅଫର ରହୁଛି। ଯିଏ ବି ଆମର ଏଇ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ଅଛି, ବୋର୍ଡ ବି ଅଛି ଜାଗା ଉପରେ, ଆପଣ ନେଇପାରିବେ, ନମ୍ବର ନେଇପାରିବେ, ପବ୍ଲିକ ବି ଡିକ୍ଲେୟାର କରିପାରିବେ। ଆକ୍ଚୁଆଲି ଯିଏ ବି ଯାହା ଆମର ଗୋଟେ ପ୍ୟାକେଜ ଭିତରେ ଯାହା ଆସିବ, ସେଟାରେ ଆମର 10% ଡିସକାଉଣ୍ଟ ଏବେ ରହୁଛି, ଷ୍ଟିଲ୍ ନାଉ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ, ଦୁର୍ଗା ମାନେ ଆମର ଦଶହରା ପର୍ଯ୍ୟନ୍ତ ରହୁଛି ଆଜ୍ଞା।